ମହାଭାରତର ରାଇଟର କିଏ କହିପାରିବୁ ମାମୁ?
ମହାଭାରତର
ରାଇଟର।
ଓହୋ, ରାଇଟର ବୋଲେ କଣ ରେ?
ରାଇଟର ବୋଲେ ଜାଣିନୁ?
ନା।
ତ ହୁଗୁଳା ପେଣ୍ଡୁ କାଣେ ପିନ୍ଧୁଛୁ ରେ ମାମୁ?
ଓହୋ।
ତୁ ରାଇଟର ବୋଲେ ଜାଣିପାରିଲୁ? ମହାଭାରତର ରାଇଟର ମାନେ ମହାଭାରତର ଲେଖକ କିଏ?
ସେ ଜଣକ କିଏ?
ସେ ଜଣକ କିଏ?
ତାର ନାମ କଣ?
ହଁ।
ସେ କେମିତି ଜନ୍ମ ହେଇଥିଲେ?
ଠିକ।
ଏଇ ବିଷୟଟା କହିବା ପାଇଁ କହୁଛି।
ହେଲା। ହେଲା।
ଆପଣମାନେ ମନ ଦେଇକି ଶୁଣନ୍ତୁ। ଆମର ନବଘନ ପରିଡ଼ା, ତାଙ୍କର ଗୁରୁ ହଉଛନ୍ତି ଶିବରାମ ସାହୁ।
ଆଚ୍ଛା।
ତାଙ୍କ ଲେଖାରୁ ଯୋଡ଼ିଏ ପଦ ଭାରତ ଲୀଳାର ମର୍ମ ଦେଇକିରି କହିବି।
କହିଯା, କହିଯା।
ପୁଅ।
ଓ।
ଆରେ ଜୋଟା ଜୋଟି ପାଠ କାହାଣୀ ନାଟ।
ହଁ।
ଏ ପୁଅ, ଏଟା ଜୋଟା ଜୋଟି ନୁହଁ ରେ, ଏ ପ୍ରକୃତ ଲେଖା ମହାଭାରତର ପ୍ରସଙ୍ଗ। ଆପଣମାନେ ଯୋଡ଼ିଏ ପଦ ଟିକେ ମନ ଦେଇକିରି ଶୁଣନ୍ତୁ, ମହାଭାରତର ଲେଖକ।
ହଁ।
ତାହେଲେ ମନ ଦେଇକି ଶୁଣନ୍ତୁ। ଏବେ ବିଜୟୀ ବୀରବର ବାରେ ମାନ ମୋଗିର ହେ ବିଜୟୀ ବୀରବର ବାରେ ଶୁଣ ମୋଗିର ହେ ବିଜୟୀ ବୀରବର।
ମୋର ତାରା ହେ ବିଜୟୀ ବୀରବର, ଭେଦ ମୋର ତାରା ହେ ବିଜୟୀ ବୀରବର।
ଆଜ୍ଞା, ଅବିବାହୀ ସତ୍ୟାବତୀକୁ ହରିଲେ।
ଆଚ୍ଛା।
ଏବେ ଅବିବାହୀ ସତ୍ୟାବତୀକୁ ହରିଲେ।
ହଁ।
ଏବେ ପରାଶର ମୁନି ନାମ
ନାମ ଉପର ହେ ବିଜୟୀ ବୀରବର, ଶୁଣ ମୋର
ବିଜୟୀ ବୀରବର,
ବୀରବର
ତାରା ହେ ବିଜୟୀ ବୀରବର।
ସୁନ୍ଦର ହେ ବିଜୟୀ ବୀରବର।
मैं तो रास्ता पे जा रही थी, मैं तो बेलपुरी खा रही थी, मैं तो रास्ता पे जा रही थी, मैं तो बेलपुरी खा रही थी, मैं तो रास्ता पे जा रही थी, बेलपुरी खा रही थी, लड़की घुमा रही थी। तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं। ଶୁଣ ମୋର ତାରା ହେ ବିଜୟୀ ବୀରବର, ଶୁଣ ମୋର ତାରା ହେ ବିଜୟୀ ବୀରବର।
ଆରେ ପୁଅ, ଦିନକର କଥା।
ହଁ। କଣ ହୋଇଛି?
ଅବିବାହୀ ସତ୍ୟବତୀକୁ ପରାଶର ମୁନି ନାବ ମଧ୍ୟରେ ହରଣ କଲେ।
ଆଚ୍ଛା, କିପରି?
କେମିତି ରେ ବାବୁ?
କେମିତି?
ବାୟା, ତୁ ଟିକେ ପରାଶର ଋଷି ପାଠ କରିବୁ।
ଓ। ହେଇଯିବି। ଋଷି ହେବି।
ଆଉ ମୋ ଝିଅଟି ଟିକେ ସତ୍ୟବତୀ ପାଠ କରିବ।
କଣ ହବ? ସତ୍ୟବତୀ?
ହଁ।
ତୁ ସତ୍ୟବତୀ, ମୁଁ ଋଷି ହେବି।
ନାଟକ ବୁଝିବା ପାଇଁ ମୁଁ ଟିକେ ବାପା ପାଠ କରିବି, ମାନେ ମୁଁ ଧୀବର ପାଠ କରିବି, ଧୀବର କେଉଟ।
ହେଲା। ହେଲା। ହଁ। ଆଉ ଏ ପୁଅ ଶଳା କଣ ହବ?
ଇଏ କିଛି ନୁହଁ।
ଏ ମାରିବାକୁ ଆଉଛୁ?
ବସନ୍ତ ଆଜ୍ଞା। ଗାଳି କରୁଛୁ?
ଗାଳି କଲି କି?
ଆଉ ଆଉ ତୁ କଣ ପୂଜା କଲୁ ଅର୍ଜୁନ?
ମୁଁ ଗାଳି କରିନି। ନାଇଁ ନାଇଁ ମାମୁଁ, ମୁଁ କହିଲି ଏ ପୁଅ ଶଳା।
ପୁଅ କୋଉଦିନ ଶଳା ହେଇଛି?
ଏଇଟା ପୁରାଣରୁ ପଚାରିଛି ରେ।
ରାମାୟଣ?
ହଁ, ଏଇଟା ପୁଅ କେବେ କାହାର ଶଳା ହେଇଥିଲା?
ଓ, ରାମାୟଣ କହୁଛି ଆଜ୍ଞା, ରାମାୟଣ।
ଏ ପୁଅ ଶଳା, ଏ ପୁଅ ଶଳା, ଏ ପୁଅ ଶଳା।
କେତେ ଥର କହୁଛି ରେ?
ନାଇଁ ରେ, ର ର ର ର ରେ।
ଆରେ।
ହଁ ରେ।
ବାଇଆ ରେ।
ଓ।
ଆରେ ପୁଅ କୋଉଦିନ ଶଳା ହେଇଛି?
କାର ଶଳା ହେଇଛି?
ଆରେ ରାମଙ୍କ ପୁଅ କୁଶ।
ହଁ।
ଆଉ ରାମଙ୍କ ଶଳା କୁଶ।
ହଁ।
ରାମଙ୍କର ପୁଅ ହେଇଛି କୁଶ, ଆଉ ରାମଙ୍କର ଶଳା ହେଇଛି ମଧ୍ୟ କୁଶ।
ଶୁଣେ, ଶୁଣେ। ହଁ।
ହେଲା?
ହଁ, ହେଲା ଯେ, ଆଉ ରହିଯା, ଆଗକୁ ଯିବା ହାରି। ହଁ।
ବାଇଆରେ, ଅବିବାହୀ ସତ୍ୟବତୀକୁ ହରଣ କଲେ ମହାଜ୍ଞାନୀ ପରାଶର ଋଷି।
ଓ। ହଁ।
କାହିଁକି ହରଣ କଲେ ରେ ପୁଅ? କାହିଁକି ମହାଭାରତର ପ୍ରସଙ୍ଗ ଏଇଠୁ ଆଜି ସୃଷ୍ଟି ହବ।
ହେଲେ ମୁଁ ମୁନି ମୁଁ ଋଷି ହେଇଯିବି ହଁ।
ତୁ ଟିକେ ପରାଶର ଋଷି ହବୁ। ଏଇଠି ଛିଡା ହବୁ, ଏଇଠି ଏଇଠି।
ମୋର କାମ କଣ?
ତୋର କେତେ କାମ ଅଛି?
ଅଛି।
ହେଲେ କଣ ହେଇଛି? ଏ ଝିଅଟି ମୋର 7 ବର୍ଷର ଝିଅ ହବ। ହରେ ବାୟା, ଆମେ ବାପା ଝିଅ ପାଠ କରୁ।
ଓ। ତମେ ବାପା ଝିଅ ହବ?
ଆମେ ବାପା ଝିଅ ବାୟା।
ଓ।
ଆମେ ବାପା ଝିଅ ଭଳିଆ ଲାଗୁନୁ?
ହଁ।
ସାକ୍ଷାତ କେମିତି ଲାଗୁଛୁ?
ବାପା ଝିଅ ଭଳିଆ ନାଗୁଛି ସେ।
ଲାଗୁଛି, ଲାଗୁଛି।
ସକାଳୁ ସ୍ୱାମୀ ସ୍ତ୍ରୀ ଭଳିଆ ଦୁଇ।
ହେ! ମୂର୍ଖ ପିଲା ନେଇକିରି ସତ୍ୟବତୀ ବାପାକୁ କହୁଛି। କାହିଁକି ସତ୍ୟବତୀର ପିତୃତୁଲ୍ୟ ବାପା ଧୀବର, ତାକୁ ଭୀଷଣ ଜ୍ୱର। ସିଏ ନାବ ଚଳେଇବା ପାଇଁ ନଦୀ ମଧ୍ୟକୁ ଆଜ୍ଞା ଯାଇପାରିଲା ନାହିଁ।
ତମେ ବାପା ହେଇଛ ପରା?
ମୁଁ ତାଙ୍କର ବାପା।
ତମକୁ ଜ୍ୱର ହେଇଛି?
ମତେ ଭୀଷଣ ଜ୍ୱର।
କେମିତି ଅଭିନୟଟା ଜ୍ୱର?
ମାୟା, ଯେତେବେଳେ ବାପାକୁ ଭୀଷଣ ଜ୍ୱର, ସେ ନଦୀ ମଧ୍ୟକୁ ଚାଳନା କରିବା ପାଇଁ ନାବ ଯାଇପାରିଲେନି।
ହଁ। ହଁ।
ଅନ୍ନ ପାଇଲେନି। ତା ଝିଅ 7 ବର୍ଷର ଝିଅ ସତ୍ୟବତୀ ବାପାଙ୍କୁ ଯୋଡ଼ିଏ ପଦ କହୁଛି।
ହଁ।
କଣ ବୋଲି କହୁଛି ରେ ପାଗଳ?
କଣ ବୋଲି?
ହେ ବାପା।
ହେ ବାପା।
କଣ ହେଲା ରେ ମା? ମତେ ଭୀଷଣ ଜର ଲୋ ମା।
ବେଶୀ ଜର ହେଇଛି?
ମୁଁ ଆଉ ନୌକା ଚଳେଇବା ପାଇଁ ଯାଇପାରୁନି।
ଯାଇପାରିବନି?
7 ଦିନ ହେଲା ଜର ହଉଛି।
ହଁ।
ତୁ ତ 7 ବର୍ଷର ଝିଅ।
ହଁ।
କଣ କରିବାରେ ମା? ପେଟକୁ ଅନ୍ନ ମିଳିବନି।
ନାହିଁ।
ମୁଁ ଯଦି ନ ଯାଇପାରିବି ଆମେ ଖାଇବା କଣ?
ହଁ।
ଚଳିବା କେମିତି? ଭୋକରେ ଜୀବନଟା ଚାଲିଯିବ ରେ ମା।
ନିଶ୍ଚୟ।
କଣ କରିବା ରେ ଝିଅ?
କଣ କରିବା?
ତୁ ତାହେଲେ ଯାଇପାରିବୁ ନାବ ଚଳେଇବା ପାଇଁ?
ହଁ, ନିଶ୍ଚୟ ଯିବି।
7 ବର୍ଷର ଝିଅଟା, ତୁ ନାବ ଚଳେଇବାକୁ ଯାଇପାରିବୁ? ପାରିବୁ?
ହଁ, ପାରିବି।
ପାରିବୁ? ସତ୍ୟବତୀ ନାବ ଚଳେଇବା ପାଇଁ ଜଳ ମଧ୍ୟକୁ ଯାଉଛନ୍ତି। ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ବରହ ନାବେ ବସିଛନ୍ତି। ଆଜ୍ଞା, ସତ୍ୟବତୀ ଆଜି ଜଳ ମଧ୍ୟରେ ନାବ ବାହୁଛନ୍ତି। ଏ ସମୟରେ ଆଜି ସତ୍ୟବତୀ ନୌକା ଚାଳନ କରୁଛି, ନୌକା ଚାଳନ କରୁଛି।
हैया हैया हो, हैया रे हैया हैया हो, हैया हैया हो, हैया रे हैया हैया हो।
ମାଝିରେ ମାଝିରେ।
ତରାଇ ମୋ ନାମ ଏ ତମର କାମ, ତରାଇ ମୋ ନାମ ଏ ତମର କାମ, ଏ ଭବ ନଈରେ ଭସାଇ ପାରିବ
ନାଉରି।
କାମ ମୋହରି ମୋ ନାଉରି।
ହେଇଆ ହୋ।
हैया रे हैया हैया हो।
ହେଇଆ ହୋ, ହେଇଆ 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 ହୋ।
ସତ୍ୟବତୀ ଜଳ ମଧ୍ୟରେ ନାବ ବାହୁଛି। କୂଳରେ ଛିଡା ହୋଇଛନ୍ତି ଜ୍ଞାନ ଶ୍ରେଷ୍ଠ ପରାଶର। ପରାଶର ଡାକ ଛାଡ଼ିଲେ, ହେ ନାବିକ,
ହଁ। ହେ ନାବିକ, ତୁମେ ଡଙ୍ଗାଟା କୂଳକୁ ଆଣ, ମୁଁ ତମ ଡଙ୍ଗାରେ ବସିକିରି ପାର ହେବି।
ଯାଉଛି ଗୋସେଇଁ, ଯାଉଛି ଯାଉଛି।
ପିଲା ଲୋକଟା କୁନି କୁନି କଣ୍ଠରେ କହୁଛି।
ହଁ।
ପିଲା ଲୋକଟା କୁନି କୁନି କଣ୍ଠରେ କହୁଛି, ଗୋସେଇ ଯାଉଛି ଯାଉଛି ଯାଉଛି। କାଇଁ?
ଗୋସେଇଁ ଯାଉଛି ଯାଉଛି।
ହଁ, ଆସ।
हैया रे हैया
ହେଇଆ ହେଇଆ ରେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ପିତାକୁ ମୋହର ଜର ହୋଇଛି, ଅବଳା କନ୍ୟା ମୁଁ ତା ବାବା ହେଉଛି। ପିତାକୁ ମୋହର ଜର ହୋଇଛି, ଅବଳା କନ୍ୟା ମୁଁ
ଋଷିଙ୍କୁ ଆଜି 7 ବର୍ଷର ଝିଅ ଆଜି ତାର ନାବରେ ବସି ଯାଉଛନ୍ତି। ଆସ ଋଷି,
ଆସ ଋଷି, ଆସ ଆସ।
ଚାଲ ଚାଲ, ତମ ନାବରେ ମତେ ବସେଇ ଦିଅ।
7 ବର୍ଷର ଝିଅ ଆଜି ନାବ ମଧ୍ୟରେ ଆଜ୍ଞା ପରାଶର ଋଷିଙ୍କୁ ବସେଇ ଦେଲେ। ଯେତେବେଳେ ପରାଶର ଋଷିଙ୍କୁ ବସେଇ ଦେଲେ, ଏଇ ସମୟରେ କଣ ହେଇଛି ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ଆଜ୍ଞା ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନିବର ସେ ନାବେ ବସିଛନ୍ତି। ବାତେ ଘାଡ଼େ ଉଡ଼ି ମାରୁ ସୁଜିନ ବସନ, ଯୌବନେ ମୋହିତ ହୋଇଲେ ତପଧନ। ଏବେ ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର। ବାରେ ଶୁଣ ମୋ ଗୀର ହେ ବିଜୟୀ ବୀରବର। ଆଜ୍ଞା ନାବ ମଧ୍ୟରେ ବସିଛନ୍ତି ପରାଶର।
ହଁ,
ନାବଟାକୁ ଚାଳନା କରୁଛନ୍ତି 7 ବର୍ଷର ଝିଅ ସତ୍ୟବତୀ।
ହେଲା।
ଏଇ ସମୟରେ କଣ ହେଲା ଆଜ୍ଞା? ବାତେ ଘାତେ ଉଡ଼ିବାରୁ ସୁଝିନ ବସନ। ବାତ କହିଲେ ପବନ, ପବନ ଘାତରେ ଉତ୍ତମ ଛିନ୍ନ ବସ୍ତ୍ର ଉଡ଼ିଗଲା। ସେତେବେଳେ କାମ ବାଡ଼ିରେ ଦଣ୍ଡିତ ହେଇଗଲେ ପରାଶର ଋଷି। ପରାଶର ଋଷି କହିଲେ, ହେ ନାବିକ, ହେ କଣଟା ଦଉନୁ?
ଟିକେ ଟିକେ
ହେ ମୂର୍ଖ ପିଲା। କହିଲେ, ହେ ସତ୍ୟବତୀ, ହେ ଧୀବରୀ, ହେ ନାବିକ, ଆପଣ ମତେ ପ୍ରୀତିଦାନ ଦିଅନ୍ତୁ।
ଟିକେ ଦଉନୁ।
ଆପଣ ମତେ ପ୍ରୀତିଦାନ ଦିଅନ୍ତୁ।
ଟିକେ ପ୍ରୀତିଦାନ ଟିକେ ଦଉନ।
ସେତେବେଳେ ସତ୍ୟବତୀ କଣ କହୁଛି? ସତ୍ୟବତୀ ବୋଲେ ଅନ୍ୟାୟ କଥା ଆକାଶରେ ଚାହୁଁଛନ୍ତି ସବିତା। ସତ୍ୟବତୀ ବୋଲେ ଅନ୍ୟାୟ କଥା ଆକାଶରେ ଚାହୁଁଛନ୍ତି ସବିତା। ଆରେ ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ଅଟଇ ଅବିବାହୀ। ଏଡ଼େ ବାବା ସାନ ବଳା ଜ୍ୟୋତି ଏହା ନ ସହି ପାରଇ ଧରତ୍ରୀ। ଏବେ ଧର୍ମ ନାମ ବାସେ ଜଳ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ। କିଏ ତୁମେ ପ୍ରିୟ ଆସିଲ ହେ କୁହ, କିଏ ତୁମେ ପ୍ରିୟ ଆସିଲ ହେ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, କି ହେବ ଋଷିଙ୍କ ସାଥିରେ।
ସତ୍ୟବତୀ କହିଲା, ମୁଁ ଗୋଟେ 7 ବର୍ଷର ଝିଅ, ମୁଁ ପୁଷ୍ପବତୀ ହେଇନି, ଆଉ ଆପଣ ଏତେ ବଡ ଜ୍ଞାନ ସୃଷ୍ଟ ହୋଇ ଆପଣ ମୋ ସହିତ ପ୍ରୀତିଦାନ କରିବେ?
ହେଲା,
ସେତେବେଳେ ପରାଶର ଋଷି ଆଉ ଗୋଟେ ବଚନ କହୁଛନ୍ତି। ପରାଶର କଣ କହିଲେ ଆଜ୍ଞା?
କଣ
ଆଜ୍ଞା? ନାମ ବୋଲି ଯୋଉ କଲେ ବାରଣ, ନାମ ବୋଲି ଯୋଉ କଲେ ବାରଣ, ଆଜ୍ଞା କୁହୁଡି ଜାତ କଲେ ମୁନି ତତକ୍ଷଣ। ଅନ୍ଧାର ଘୋଟି ଆସିଲା ସତର ଆନନ୍ଦେ ଧରିରେ ସତ୍ୟବତୀ କର। ଏବେ ଧୂପରି ସହିତ କଲେ ଶୃଙ୍ଗାର ବିଜୟୀ ବୀରବର। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାହିଁ ମିଛେ ହେଉ ଛାଟି ପିଟିଲୋ ସୁନା
ବାନ୍ଧିବି ସେଥିରେ କଷି,
ମୁଁ ଆଣିଥିବି ରାତି ରାତି, ତତେ ବାନ୍ଧିବି ସେଥିରେ କଷି, କହ କେମିତି ଯିବୁ ତୁ କସିଲୋ ସୁନା ଇଲିଶି, ମୋ ଜାଲରେ ଯାଇ ତୁ ଫସିଲୋ।
ସୁନା ଇଲିଶି।
ଯେତେବେଳେ ନାବ ମଧ୍ୟରେ ବାରଣ କଲେ, ସେତେବେଳେ ଜ୍ଞାନଶ୍ରେଷ୍ଠ ଋଷି ପରାଶର ଋଷି ଚାରିଆଡେ କୁହୁଡି କରିଦେଲେ।
ହଁ, ଓମ୍ କ୍ଲିଂ କ୍ଲିଂ କ୍ଲିଂ, କୁହୁଡି ହେଇଗଲା ତ।
ଚାରିଆଡେ କୁହୁଡି କରିଦେଲେ। ଦଶ ଦିଗ ଅନ୍ଧାର ଘୋଟି ଆସିଲା। ଆଜ୍ଞା, ସତ୍ୟବତୀ କହୁଥିଲେ ମୁଁ ପୁଷ୍ପବତୀ ହେଇନି, ପୁଷ୍ପବତୀ ହୋଇନାହିଁ। ତେଣୁକରି ପରାଶର ଋଷି କଣ କଲେ ଆଜ୍ଞା? ତାକୁ 16 ବର୍ଷର 17 ବର୍ଷର ଗୋଟେ ଝିଅ କରିଦେଲେ। ତାକୁ 16 ବର୍ଷର କି 17 ବର୍ଷର ଝିଅ କରିଦେଲେ।
ଓମ୍ କ୍ଲିଂ କ୍ଲିଂ କ୍ଲିଂ।
ଆଜ୍ଞା, ନାବ ହେଇଛି, ନାବ ଜଳରେ ଭାସୁଛି।
କେତେ ସୁନ୍ଦରିଆ ହେଇଗଲା ଝିଅ। ହଁ,
ନାବଟା ଜଳରେ ଭାସୁଛି, ତେଣୁକରି ମହା ପାପ ଲାଗିବ। ତେଣୁକରି ଜ୍ଞାନଶ୍ରେଷ୍ଠ ପରାଶର ଋଷି କଣ କଲେ? ଆରେ ନାବ ବୋଲି ଯୋଉ କଲେ ବାରଣ, କୁହୁଡ଼ି ଜାତ କଲେ ମୁନି ତତ୍କ୍ଷଣ। ଆରେ ଯୋଗ ବଳରେ କରିଲେ ନବ ଯୁବା, ଆରେ ମୁନି ବୋଇଲେ ସୁରତି ଦେବା। ଏବେ ଆୟୁ ହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର। ସେ କହିଲେ ଦିବସ ହେଇଛି, ଦିନ ହେଇଛି, ଦିନରେ ପ୍ରୀତି କରିବା ପୁରୁଷ ମାନଙ୍କର ହାନି ହୁଏ ଋଷି, ପୁରୁଷ ମାନଙ୍କର ହାନି ହୁଏ। ତେଣୁକରି ମୁନିଶ୍ରେଷ୍ଠ ପରାଶର ମନ୍ତ୍ର ବଳରେ କୁହୁଡ଼ି କରିଦେଲେ, ମନ୍ତ୍ର ବଳରେ କୁହୁଡ଼ି କରିଦେଲେ, ଚାରିଆଡେ କୁହୁଡ଼ି ହେଇଗଲା।
ହଁ,
ଆଜି କହିଲେ ଏଇଟା ଗୋଟେ ନାବ ହେଇଛି, ନାବରେ ଗୋଟେ ଏୟାର କଣ୍ଡିସନର ରୁମ ଟେ କରିଦେଲେ, ଏୟାର କଣ୍ଡିସନ ଗୋଟେ ଘର କରିଦେଲେ, ନାବରେ ଗୋଟେ ଘର ହେଇଗଲା।
ହଁ, ଯେତେବେଳେ ଯାହା ଇଚ୍ଛା କଲେ।
ବୁଝିଲ? ଧୀବରୀକୁ ପ୍ରେମଦାନ ମାଗିଲେ, ଧୀବରୀକୁ ପ୍ରୀତିଦାନ ମାଗିଲେ। ଯେତେବେଳେ ପ୍ରୀତିଦାନ ମାଗିଲେ ଧୀବରୀକୁ, ସେତେବେଳେ 7 ବର୍ଷର ଝିଅ କଣ କହୁଛି ଆଜ୍ଞା? ସତ୍ୟବତୀ ବୋଲେ ଜାତିରେ ହୀନ, ସତ୍ୟବତୀ ବୋଲେ ଜାତିରେ ହୀନ, ଦିବାନିଶି ବୁଲି ମାରୁଛି ମୀନ, ଏବେ ଦୁର୍ଗନ୍ଧ ହେଉଛି ମୋର ଶରୀର, ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ତାରା ହେ
ବିଜୟୀ ବୀରବର, ସୁରବର ଉତ୍ତର ହେ ବିଜୟୀ ବୀରବର।
ହେ ପରାଶର, ସତ୍ୟବତୀ କହୁଛି, ହେ ପରାଶର, ଆପଣ ଗୋଟେ ମହାନ ମହାନ ଜ୍ଞାନୀ, ଆପଣ ଆଦର୍ଶବାନ, ଆପଣ ଗୁଣବାନ, ଏତେ ବଡ ଜ୍ଞାନୀ ହୋଇ 7 ବର୍ଷର ଝିଅ ସହିତ ପ୍ରୀତି କରିବାକୁ ମନ ବଳେଇଛନ୍ତି।
ହଁ, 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 ଜ୍ଞାନୀ, ଠିକ, ଠିକ, ହଁ, ଠିକ ଠିକ।
ମୁଁ ଗୋଟେ ହୀନ ଜାତି, ମୁଁ ଗୋଟେ ହୀନ ଜାତି।
ହେଲା, କାହିଁକି?
ମାଛ ମାରିବା ମୋ କୂଳ ବ୍ୟବସାୟ, ମାଛ ମାରି ମାରି ଦିନ ସରୁଛି।
ହେଲା, ହଁ,
ଆପଣ ଏତେ ବଡ ଜ୍ଞାନୀ ହୋଇ ଏ 7 ବର୍ଷର ଝିଅ ସହିତ, ଏ ହୀନ ଜାତି ସହିତ ଆପଣ ପ୍ରୀତି କରିବେ?
ହଁ, ଓହୋ, ତମେ କଥା କହୁଛ ମୁଁ ମାଛ ମାରି ମାରି ଦେହଟା ଆଇଁଷିଆ ଗନ୍ଧ କରୁଛି।
ହଁ, ସେତେବେଳେ ଋଷି କଣ କଲେ?
ହଁ, କଣ କଲେ?
ଆରେ ମନ୍ତ୍ରୀ ଛିଞ୍ଚିଲେ କମଣ୍ଡଳୁ ବାରି, ମନ୍ତ୍ରୀ ଛିଞ୍ଚିଲେ କମଣ୍ଡଳୁ ବାରି, ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନେ ଯୋଜନେ ବାସ ଚହଟି, ଯୋଜନୀ ଗନ୍ଧା ନାମ ତାକୁ ଦେଲେ, ସାଦରେ ଋଷି କୋଳେ ବସାଇଲେ।
ହଁ,
ଏବେ ଧୀବରୀ ସହିତ କଲେ ଶୃଙ୍ଗାର, ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ଆଜ୍ଞା ତାକୁ ମନ୍ତ୍ର ବଳରେ ଆଜ୍ଞା ନବଯୁବା କଲେ। ମନ୍ତ୍ର ଛିଞ୍ଚନ ଦ୍ୱାରା ସେ ଯୋଉ ଆମିଷ ବାସ୍ନା ହଉଥିଲା, ତାର ଶରୀରଟା ସୁଗନ୍ଧରେ ଭରପୁର ହେଇଗଲା।
ବାସ୍ନା।
ସତ୍ୟବତୀର ଶରୀର ସୁଗନ୍ଧରେ ଭରପୁର ହେଇଗଲା। ତାକୁ ଯୋଜନ ଯୋଜନ ପର୍ଯ୍ୟନ୍ତ ବାସଟା ଚହଟିଲା। ତାର ନାମ ହେଲା ଯୋଜନ ଗନ୍ଧା। ତାର ନାମ ହେଲା ଯୋଜନ ଗନ୍ଧା। ଆଜ୍ଞା ସେ ଗୋଟେ 7 ବର୍ଷର ଝିଅ ହେଇଥିଲା। ସତ୍ୟବତୀ 7 ବର୍ଷର ଗୋଟେ ଝିଅ ହେଇଥିଲା। ମନ୍ତ୍ର ବଳ ଯୋଗୁ ପରାଶର ଋଷି ଗୋଟେ 16 କି 17 ବର୍ଷର ଝିଅ କରିଦେଲେ। 16 କି 17 ବର୍ଷର ଝିଅ କରିଦେଲେ। ତା ସହିତ ଋଷି ପ୍ରେମ କଲେ। ଯେତେବେଳେ ପ୍ରେମ କଲେ, ସେଇ ରଜବୀର୍ଯ୍ୟରୁ କିଏ ଜନ୍ମ ହେଲା? ସେଇ ରଜବୀର୍ଯ୍ୟ ବ୍ୟାସ ଜନମ। ସେଇ ରଜବୀର୍ଯ୍ୟ ବ୍ୟାସ ଜନମ କୈବର୍ତ୍ତୀ ପୁତ୍ର ପୁଣି ସେ ଉତପଧନ।
ହଁ।
ତୁମର ଗୋସେଇ ବାପ ବ୍ୟାସ ଅଟନ୍ତି, ତୁମର ଗୋସେଇ ବାପ ବ୍ୟାସ ଅଟନ୍ତି, ଅବିବାହୀ ହରଣରୁ ସେ ଉତ୍ପତ୍ତି।
ଆଚ୍ଛା ଆଚ୍ଛା।
ଏବେ ଶିବରାମ କହେ ଭାରତ ସାର,
ବିଜୟୀ ବୀରବର,
ବୀରବର ସୁନ୍ଦର,
ବିଜୟୀ ବୀରବର।
ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ଉଡେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା।
ବାୟା 7 ବର୍ଷର ଝିଅ ସହିତ ଯେତେବେଳେ ପ୍ରେମ କଲେ, ଆରେ ସରିଲାଣି।
ହଁ। ହଁ ହଁ। ହେଇଗଲାଣି।
ଇଆଡ଼େ।
ସରିଗଲାଣି।
7 ବର୍ଷର ଝିଅ ସତ୍ୟବତୀ ସହିତ ପ୍ରେମ ଯେତେବେଳେ କଲେ, ଗୋଟେ ଗୁଣବାନ ପୁଅ ଜନ୍ମ ହେଲା।
ହଁ। ସତେ।
ସତ୍ୟବତୀର ରଜ ପରାଶର ଋଷିଙ୍କ ବୀର୍ଯ୍ୟ।
ହଁ। ହେଲା।
ସତ୍ୟବତୀର ରଜରୁ ପରାଶର ଋଷିଙ୍କ ବୀର୍ଯ୍ୟରୁ ଗୋଟେ ଗୁଣବାନ ପୁଅ ଜନ୍ମ ହେଲା।
ହଁ।
ତାଙ୍କର ନାମ ହଉଛି ବ୍ୟାସ।
ବ୍ୟାସଦେବ।
18 ଖଣ୍ଡ ମହାଭାରତର ଲେଖକ ବା ରାଇଟର।
ହଁ।
ମହାଭାରତ 18 ଖଣ୍ଡର ଲେଖକ ବା ରାଇଟର। ତୁ ପଚାରିଥିଲୁ ନା?
ହଁ।
ମହାଭାରତର
ରାଇଟର କିଏ?
ସେ ବ୍ୟାସଦେବ ଆସିଲେ।
ଆସିଲା। ହେଲା।
ବୁଝିଲୁ?
ହୁଁ।